ସ୍ୱାଭିମାନ ଅଞ୍ଚଳରେ ନୂତନ ସ୍କୁଲ ଉଦ୍ଘାଟନ କଲେ ମନ୍ତ୍ରୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବିକାଶ ଧାରାରେ ପୁଣି ଥରେ ବିକାଶର ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ମାଲକାନଗିରି ଜିଲ୍ଲାରେ ନିର୍ମାଣ ହୋଇଥିବା 13ଟି ହଷ୍ଟେଲ ସ୍କୁଲର ଉଦ୍ଘାଟନ କରିଛନ୍ତି ଆଇନ, ଅନୁସୂଚିତ ଜାତି ଓ ଜନଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା। ସ୍ୱାଭିମାନ ଅଞ୍ଚଳର ଜନତା ପାଇଁ ପାପରମେଟଲା, ସାରକୁ ବନ୍ଧ, ଚିତ୍ରକୋଣ୍ଡାକୁ ମିଶାଇ ଚାରୋଟି ହଷ୍ଟେଲ ସ୍କୁଲରେ ରହି 500 ଛାତ୍ର ଓ ଛାତ୍ରୀମାନେ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ହଷ୍ଟେଲ ବିଲ୍ଡିଂଗୁଡ଼ିକ ମାଲକାନଗିରି ଆଇଟିଡିଏ ତରଫରୁ ନିର୍ମାଣ କରାଯାଇଛି। ଏ ସ୍କୁଲଗୁଡ଼ିକ ସଂସ୍ଥାପନ ହେବା ପରେ ଯେଉଁ ପିଲାମାନେ ହଷ୍ଟେଲରେ ପାଠ ପଢ଼ିପାରୁନଥିଲେ, ସେମାନେ ଏହାର ଲାଭ ଉଠାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ ବୋଲି ଆଶା ରଖିଛନ୍ତି। ଉଦ୍ଘାଟନ ସମୟରେ ମନ୍ତ୍ରୀଙ୍କ ସହ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଏସ୍ଡିସି ଚେୟାରମ୍ୟାନ୍ ଆତ୍ମା ରାପା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍କଲ ଉପସ୍ଥିତ ଥିଲେ।
ଗତକାଲି ମାଲକାନଗିରି ଜିଲ୍ଲା ମୁଁ ଗସ୍ତ କରିଥିଲି। ଏ ଅବସରରେ କାଲି ଆମର ସ୍ପଟ୍ ହେଇଥିଲା ଏବଂ ଆଜି ଏହି ସ୍ୱାଭିମାନ ଅଞ୍ଚଳର ଆମର ବିଭିନ୍ନ ବିଦ୍ୟାଳୟ ଅଛି, ଅନୁଷ୍ଠାନ ଅଛି, ତାକୁ ବି ଭିତ୍ତିପ୍ରସ୍ତର କରିଥିଲୁ, ଯେଉଁଟାକି କାମ କମ୍ପ୍ଲିଟ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଡକ୍ଟର ନବୀନ ପଟ୍ଟନାୟକ ବହୁ ଅଞ୍ଚଳରେ ବି ଭିତ୍ତିଭୂମିର ବିକାଶ ପାଇଁ, ଯେଉଁ ପ୍ରକାର ଭାବରେ ଶିକ୍ଷାର ଉନ୍ନତି ପାଇଁ ତ କାର୍ଯ୍ୟ ଶୁଭାରମ୍ଭ କରିଛନ୍ତି ଏବଂ ବିଭିନ୍ନ କିପରି ଭାବରେ ପିଲାମାନେ ପାଠ ପଢ଼ିବେ ଏବଂ ରହିବେ, ସ୍କୁଲରେ ରହିବେ ଏବଂ ପାଠ ପଢ଼ିବେ, ସେଥିପ୍ରତି ଚିନ୍ତାଧାରା କରୁଛନ୍ତି। ଆଜି ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି, ଆମର ପ୍ରାୟ 13ଟି ସ୍କୁଲରେ ହଷ୍ଟେଲ ଏବଂ ଯେଉଁ ସ୍କୁଲ ଅଛି ବୋଲେ କି ମାନେ ହଷ୍ଟେଲ ବିଲ୍ଡିଂ ଅଛି, ତାକୁ ଉଦ୍ଘାଟନ କରିଛନ୍ତି। ଏଠି ଉପସ୍ଥିତ ମାନ୍ୟବର ବିଧାୟକ, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଠାରୁ ଅନେକ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ଏ ଶୁଭ ମୁହୂର୍ତ୍ତରେ ଆଜି ଆମେ ତାକୁ ଉଦ୍ଘାଟନ କରିଛୁ।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ, ସ୍ୱାଭିମାନ ଅଞ୍ଚଳକୁ ଯେପରି ଭାବରେ ଗୁରୁତ୍ୱ ଦେଇଛନ୍ତି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷାଠୁ ଆରମ୍ଭ କରିକି। ଆଗାମୀ ଦିନରେ ଏହି ଅଞ୍ଚଳରୁ ଅନେକ ପିଲା ପାଠ ପଢ଼ିବେ, ସେ ଆଶା, ଆକାଂକ୍ଷା, ଭରସା ଆମର ବି ଅଛି। ଆମ ସମସ୍ତଙ୍କର ସହଯୋଗ ବି ରହିବ। ତେଣୁ ମାନ୍ୟବର ମୁଖ୍ୟ ମନ୍ତ୍ରୀ ଆଜି ଆସିକି ଉଦ୍ଘାଟନ କରିଛନ୍ତି। ପାଖାପାଖି 1000 ପାଖାପାଖି ଶିକ୍ଷାର୍ଥୀ ଏଠି ପାଠ ପଢ଼ିବାର ଯେଉଁ ବ୍ୟବସ୍ଥା ଅଛି, ଆଶ୍ରମ ବିଦ୍ୟାଳୟ କରିଛନ୍ତି। ତେଣୁ ନିହାତି ରୂପେ ଆଦିବାସୀଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଆଦିବାସୀ ପିଲାମାନେ ହଷ୍ଟେଲରେ ରହି ହିଁ ସମସ୍ତେ ପାଠ ପଢ଼ିଛୁ, ଆମେ ବି ଆଜି ପର୍ଯ୍ୟନ୍ତ ଆସିଛୁ। ତେଣୁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ। ଏ ପ୍ରୟାସ ସମସ୍ତଙ୍କର, ଆମ ସମସ୍ତଙ୍କର ସହଯୋଗ ବଳରେ ଆଗକୁ ବଢ଼ିବ।
ଆମର ମୁଖ୍ୟମନ୍ତ୍ରୀ ଏହି ସ୍ୱାଭିମାନ ଅଞ୍ଚଳଙ୍କ ପାଇଁ ବୋଲି ଆମର 10,000 ମୋବାଇଲ ବି ବଣ୍ଟନ କରାଯାଇଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉପହାର, ଆଜି ମନ୍ତ୍ରୀ ମହୋଦୟଙ୍କ ତତ୍ତ୍ୱାବଧାନରେ ଆମର 13 ଗୋଟି ସ୍କୁଲ ଇନାଗୁରେଟ୍ ହେଇକି ପିଲାମାନେ ରହିବା ଯେ ଏତିକି, ଆହୁରି ମଧ୍ୟ ଆଗକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ଶିକ୍ଷା ଉପରେ। ଆଜିର ମହତ୍ଵ କାମ ହେଲା ଆଜି ଶିକ୍ଷା, ଆମର ପିଲାମାନେ କେମିତି ପାଠ ପଢ଼ିବେ, କେମିତି ଭଲ ରହିବେ, ଆଗକୁ ଯିବେ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଆଜି କରିଛନ୍ତି।
କେତେଟା ଜାଗାରେ ଟିଚର ସାର୍?
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ।